ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଶୁକ୍ରବାର। ଏ ପବିତ୍ର ଦିନରେ ଆମେ ବିଚାର କରିବା ଦରକାର, ଆମ ପାଖରେ ଯାହା ଅଛି, ଆମକୁ ଯାହା ଭଗବାନ ଦେଇଛନ୍ତି, ସେଥିରେ ଆମେ ସନ୍ତୁଷ୍ଟ ହେବା ଦରକାର। ଏବଂ ସେଟା ଆମ ପାଖରେ ଥିଲା ପର୍ଯ୍ୟନ୍ତ ଆମେ ତାର ଉପଯୁକ୍ତ ବିନିଯୋଗ କରନ୍ତି ନାହିଁ, କିନ୍ତୁ ଚାଲିଗଲା ପରେ ଆମେ ପଶ୍ଚାତାପ କରନ୍ତି। ଯେମିତି ଅନିତ୍ୟାନି ଶରୀରାଣି ବିଭବ ନୈବ ଶାଶ୍ୱତ ନିତ୍ୟ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରାମ। ଅର୍ଥାତ୍ ଆଜି ଯାହାକୁ 50 ବର୍ଷ ହେଇଛି, କାଲି ତାକୁ 51 ବର୍ଷ ହେବ। ଆଜି ଯାହାକୁ 60 ବର୍ଷ ହେଇଛି, କାଲି ତାକୁ 61 ବର୍ଷ ହେବ। ଆଜି ଯିଏ 5 ବର୍ଷର ବାଳକ, କାଲି ତାକୁ 6 ବର୍ଷ ହେବ। ଆଜି ଯାହାର ଆଖିକି ଦେଖାଯାଉଛି, କାଲି ଦେଖାଯିବ ନାହିଁ। ଆଜି ଯାହାର କାନକୁ ଶୁଭାଯାଉଛି, କାଲି ଶୁଭାଯିବ ନାହିଁ। ଆଉ ଆଜି ଯାହାର ବାଳ କଳା ଅଛି, କାଲିକି ନିଶ୍ଚିତ ଧଳା ହେଇଯିବ। ଧନ ସମ୍ପତ୍ତି, ପ୍ରତିପତ୍ତି, ପ୍ରତିଷ୍ଠା, ପୁତ୍ର କନ୍ୟା, ବୈଭବ, ଐଶ୍ୱର୍ଯ୍ୟ ଯାହା ମୋ ପାଖରେ ଆଜି ଅଛି, ଗତକାଲି ମୋ ପାଖରେ ନଥିଲା, ଆସନ୍ତାକାଲି ମଧ୍ୟ ମୋ ପାଖରେ ନଥିବ। ତେଣୁ ମୋତେ ଯାହା ଭଗବତ କୃପାରୁ ମିଳିଛି, ଆଜି ଯାହା ମୋତେ ପ୍ରାପ୍ତି ହେଇଛି, ତାକୁ ଭଗବତ ପ୍ରାପ୍ତି ଭାବି ମୁଁ ଉଚିତ ବିନିଯୋଗ କରିବା ଦରକାର। କିନ୍ତୁ ବେଳେବେଳେ ଦେଖାଯାଏ, ମୋତେ ଯାହା ଯେତେବେଳେ ମିଳେ ମୁଁ ସେଥିରେ ସନ୍ତୁଷ୍ଟ ହୁଏ ନାହିଁ, କିନ୍ତୁ ସିଏ ମୋ ପାଖରୁ ଚାଲିଗଲା ପରେ, ତାକୁ ମୁଁ ହରେଇଗଲା ପରେ ପଶ୍ଚାତାପ କରେ। ଜଣେ ରାଜା ବୁଲି ବୁଲି ଜଙ୍ଗଲରେ ତୀର୍ଥ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲେ। ଏମିତି ଅବସ୍ଥା ହେଲା, ଝଡ଼ ବର୍ଷା ହେବା ଦ୍ୱାରା ରାଜା ଜଙ୍ଗଲରେ ହଜିଗଲେ, ଅନ୍ୟମାନେ ଚାଲିଗଲେ। ରାଜା ବୁଲି ବୁଲି ଗୋଟେ କାଠ କଟାଳି, ଗୋଟେ କାଠୁରିଆର ଚଟି ଘରେ ରାତିରେ ରହିବାକୁ ପଡ଼ିଲା। ରାଜା କାଠୁରିଆର ଚଟି ଘରେ ରହି ରାତିରେ ତାର ସହିତ ଶୁଖିଲା ରୁଟି ଆଳୁ ଭଜା ଖାଇ ରାଜା ଏତେ ସନ୍ତୁଷ୍ଟ ହେଲେ, ସକାଳୁ କହିଲେ, ବାପା ତୋର କ'ଣ ଦରକାର? କହିଲେ, ଆଜ୍ଞା କ'ଣ ଦରକାର, ଆପଣ ଦେଶର ରାଜା ଯେତେବେଳେ ମୋ ପାଖରେ ଅଛନ୍ତି, ଆପଣ ଯାହା ଚାହିଁବେ ମୋତେ ଦିଅନ୍ତୁ। କହିଲେ, ଠିକ୍ ଅଛି, ମୋ ରାଜ୍ୟର ଗୋଟେ ଚନ୍ଦନ ବଗିଚା ମୁଁ ତୋତେ ଦେଇଦେଉଛି, ଜୀବନ ସାରା ସେ ଚନ୍ଦନ ଗଛ କାଟି ତୁ ତୋର ଜୀବନ ଅତିବାହିତ କରିବୁ, ଆନନ୍ଦରେ କାଟିବୁ। ରଜା ସକାଳୁ ସକାଳୁ ସନ୍ତୁଷ୍ଟ ହେଇ ଚନ୍ଦନ ବଗିଚା ଦାନ କରି ରାଜପ୍ରସାଦକୁ ଫେରିଗଲେ। ଆଉ ସକାଳୁ କାଠୁରିଆ ଯେତେବେଳେ ଚନ୍ଦନ କାଠ ଚନ୍ଦନ ବଗିଚାକୁ ଗଲା, ଗଛ କାଟିଲା, ତାକୁ ପୋଡ଼ିଲା, କୋଇଲା କଲା, ବିକିବାକୁ ଲାଗିଲା। ଚନ୍ଦନ ବଗିଚାରେ ଥିବା ଶହ ଶହ ଗଛକୁ କାଟି କୋଇଲା କରି ସେ ବିକ୍ରି କରିଦେଲା। ଦିନେ ଏମିତି ହେଲା, ଚନ୍ଦନ ଗଛକୁ କାଟିଛି, କିନ୍ତୁ ବର୍ଷା ପ୍ରବଳ ହେଉଛି, ସେ ଜାଳି ପାରିଲାନି, କୋଇଲା କରିପାରିଲାନି। ସେ ଓଦା କାଠକୁ ଗାମୁଛାରେ ବାନ୍ଧି ମୁଣ୍ଡେଇ ହାଟକୁ ଗଲା। ହାଟରେ ଯେତେବେଳେ ନେଇ ଚନ୍ଦନ କାଠକୁ ବିକ୍ରି କରିବାକୁ ଇଚ୍ଛା କରେ ଏବଂ ହାଟ ମଧ୍ୟରେ ରଖେ, ଗଛ କାଠ ଚାରିପାଖେ ଲୋକମାନେ ଏକତ୍ରିତ ହୋଇଗଲେ। ସମସ୍ତେ ଚନ୍ଦନ କାଠର ବାସ୍ନାରେ ବିମୋହିତ ହୋଇ କେତେ ତାକୁ ମୂଲ୍ୟାୟନ କରିବାକୁ ଲାଗିଲେ। ଆରେ କାଠୁରିଆ, ତୁ ଯେତେ ପଇସା କହିବୁ ଆମେ ସେତେ ପଇସା ଦେବୁ। ଇଏ ଆଶ୍ଚର୍ଯ୍ୟ ହେଲା, କହିଲା ମୁଁ ଶହ ଶହ ଗଛକୁ କାଟିକି କୋଇଲା କରି ବିକି ଦେଇଛି, ତୁମେ ଏ କାଠ କରିବ କ'ଣ? କହିଲେ, ଆରେ ବାବା, ଇଏ କାଠ ସାଧାରଣ କାଠ ନୁହେଁ, ଏ ହେଉଛି ଚନ୍ଦନ କାଠ। କହିଲେ, ତୋ ପାଖରେ ଏମିତି କାଠ କେତେ ଅଛି? କହିଲେ, ଆଉ ଯୋଡ଼ିଏ ଗଛ ମାତ୍ର ଅଛି। ଆମେ ସମସ୍ତେ ସେଇ କାଠୁରିଆ। ଜୀବନର ଯେଉଁ ମୂଲ୍ୟବାନ ସମୟ ଆମେ ତାକୁ କୋଇଲାରେ ଜାଳି ଦେଇଛନ୍ତି, କାଠକୁ ଜାଳି ଦେଇଛନ୍ତି। ଆଜି ଯେଉଁ ଦୁଇଟା କାଠ ବି ମିଳିଛି, ତାକୁ ଯଦି ଠିକ୍ ଭାବରେ ଆମ ଭିତରେ ଥିବା ଗର୍ବ ଅହଙ୍କାରକୁ ବିଲୟ କରି ଆମେ ଚନ୍ଦନ କାଠକୁ ଚନ୍ଦନ ଭାବିକିରି ପ୍ରପର ବିନିଯୋଗ କରିବା ଏବଂ ଉଚିତ ବିନିଯୋଗ କରିବା, ତାହେଲେ ଜୀବନ ଆନନ୍ଦମୟ ହୋଇଯିବ। ଜୀବନରେ କେତେ ଚନ୍ଦନ କାଠକୁ ଆମେ ଜାଳିଛନ୍ତି, ଜୀବନର ଯୌବନକୁ ଜାଳିଛନ୍ତି, ଜୀବନର ଇଚ୍ଛାକୁ ଜାଳିଛନ୍ତି, କେତେ କଳୁଷିତ କାର୍ଯ୍ୟକ୍ରମ କରିଛନ୍ତି, କେତେ ସ୍ୱାର୍ଥପର କାର୍ଯ୍ୟକ୍ରମ କରିଛନ୍ତି। ଆଜି ପଶ୍ଚାତାପ କଲାବେଳକୁ ଆଉ ଆମ ପାଖରେ କିଛି ନାହିଁ। ସଜ୍ଜନ ମଣ୍ଡଳୀ, ଆଜି ଶପଥ କରିବା, ଯାହା ଯାଇଛି ଯାଇଛି, ଯାହା ଆମ ପାଖରେ ଆଜି ଅଛି ତାର ଉପଯୁକ୍ତ ବିନିଯୋଗ କରିବା। ଆମେ ପାଇକି ହରେଇଛନ୍ତି ବୋଲି ପଶ୍ଚାତାପ କରିବା ନାହିଁ, ବରଂ ଯେତିକି ଅଛି ସେଥିରେ ସନ୍ତୁଷ୍ଟ ହୋଇ ଆମେ ଆନନ୍ଦ ରହିବା, ଆମ ପଡ଼ୋଶୀମାନଙ୍କୁ ଆନନ୍ଦ ରଖିବା, ଆମ ପାଖରେ ଥିବା ଲୋକମାନଙ୍କୁ ଆନନ୍ଦ ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।